ତାଳଚେରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ପ୍ରମେୟ ନ୍ୟୁଜ7ର ଶ୍ରୀଗଣେଶ ଉତ୍ସବ ଅନୁଷ୍ଠିତ। ସମ୍ମାନିତ ହେଲେ ବହୁ ପୂଜା କମିଟି ଏବଂ ସମାଜ ପାଇଁ ଉତ୍ସର୍ଗୀକୃତ କାମ କରିଥିବା ବିଭିନ୍ନ ବର୍ଗର ଲୋକେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ କମେଡିଆନ୍ ପ୍ରଜ୍ଞାଙ୍କ ମଜା ମଜା କଥାରେ ହସି ହସି ବେଦମ ହେଲେ ଦର୍ଶକ।
ପ୍ରମେୟ ନ୍ୟୁଜ7 କେବଳ ଗୋଟିଏ ଗଣମାଧ୍ୟମ ସଂସ୍ଥା ନୁହେଁ, ଏହା ଏକ ଆନ୍ଦୋଳନ ବୋଲି କୁହାଯାଇପାରେ। ଖବର ପରିବେଷଣ କରିବା ହେଉଛି ଆମର ମୌଳିକ ଅଧିକାର। ସମାଜରେ ସଂସ୍କାର ଆଣିବା, ଆମ ସଂସ୍କୃତି ପରମ୍ପରାକୁ ଯୁବପିଢ଼ିଙ୍କ ଆଗରେ ରଖିବା ଏବଂ ସୁସ୍ଥ ସମାଜ ଗଠନ କରିବା ହେଉଛି ପ୍ରମେୟ ନ୍ୟୁଜ7ର ଲକ୍ଷ୍ୟ। ଅନୁଗୁଳରେ ପ୍ରମେୟ ନ୍ୟୁଜ7 ପକ୍ଷରୁ ଆୟୋଜିତ ଶ୍ରୀ ଗଣେଶ ମହୋତ୍ସବରେ ସାମିଲ ହୋଇ ଏହା କହିଛନ୍ତି ସିଇଓ ସୁନୀଲ ଦାସ ଓ Group Editor Sales and Marketing Himanshu Hota. Talcher Surya ଗାର୍ଡେନଠାରେ ଆୟୋଜିତ ହୋଇଥିଲା ଶ୍ରୀ ଗଣେଶ ଉତ୍ସବ ଦ୍ୱିତୀୟ ସଂସ୍କରଣ। ଏହି ଅବସରରେ ବିଭିନ୍ନ ଗଣେଶ ପୂଜା କମିଟିକୁ ସମ୍ମାନିତ କରାଯାଇଥିଲା। ଏଥିସହିତ ସମାଜ ସଂସ୍କାର କ୍ଷେତ୍ରରେ କାର୍ଯ୍ୟ କରିଥିବା ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ସମ୍ମାନିତ କରିଛି ପ୍ରମେୟ ନ୍ୟୁଜ7।
ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ସହିତ ଉତ୍ତରୋତ୍ତର ଉନ୍ନତି ହେଉ, ସହରର ବିକାଶ ହେଉ। ଏସବୁ ଦିଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ସମସ୍ତଙ୍କର ସହଯୋଗ ଥିଲା। ତେଣୁ କେବଳ ଯେ ପୂଜା କମିଟି ନୁହଁ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ଟ୍ରାଫିକ୍ ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ଏଠିକାର ସାନିଟେସନ୍ ବା ସଫାସୁତୁରା ଦାୟିତ୍ୱରେ ରହିଛନ୍ତି, ସମସ୍ତଙ୍କୁ ଆମେ ଏଠି ତାଙ୍କୁ ପୁରସ୍କୃତ କରୁଛୁ ଏବଂ ଉତ୍ସାହିତ କରିଛୁ। ଆଗାମୀ ଦିନରେ ଆହୁରି ଭଲ ଭାବରେ ହେବ ବୋଲି ତାଙ୍କୁ ଆମର ଛୋଟ ପ୍ରୟାସ ନିଶ୍ଚୟ ଉତ୍ସାହିତ କରିବ, ଏତିକି ଆମେ ଆଶା କରୁଛୁ।
ସମାଜର ପରମ୍ପରା, ସମାଜର ସଂସ୍କୃତି, ତାକୁ ନେଇକରି ଯୁବପିଢ଼ି ଆଗରେ ରଖିବା ଏବଂ ଗୋଟେ ସନ୍ତୁଳିତ ସୁସ୍ଥ ସମାଜ ଗଠନ କରିବା ହେଉଛି ଆମର ଲକ୍ଷ୍ୟ। ଇଏ ହେଉଛି ପ୍ରମେୟ ନ୍ୟୁଜ7ର ଲକ୍ଷ୍ୟ। ଏ ଆଦର୍ଶକୁ ତାଳଚେର ସମେତ ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଫଳନ କରିବା ପାଇଁକି ଆମର ଚେଷ୍ଟା ଜାରି ରହିଛି ଏବଂ ଆଗକୁ ରହିବ। ଏବଂ ଏଥିରେ ଆମେ ବହୁତ ସହଯୋଗ, ସମର୍ଥନ ଏବଂ ଭଲ ପାଇବା ପାଉଛୁ ସ୍ଥାନୀୟ ବାସିନ୍ଦାମାନଙ୍କ ଠାରୁ। ତାହା ହେଉଛି ଆମ ପାଇଁ ସବୁଠାରୁ ସର୍ବଶ୍ରେଷ୍ଠ ଆଶୀର୍ବାଦ ବୋଲିକି ମୁଁ କହିବି।
ଏହି ଶ୍ରୀ ଗଣେଶ ଉତ୍ସବରେ ଅନ୍ୟତମ ଅତିଥି ଭାବେ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ଏମସିଏଲ୍ ଲିଙ୍ଗରାଜ ଏରିଆର ଜିଏମ୍ ସୁବ୍ରତ କୁମାର ବିଶ୍ୱାଳ ଏବଂ ତାଳଚେର ଅଟୋନମସ୍ କଲେଜ ଅଧ୍ୟକ୍ଷ ପ୍ରଫେସର ସୁବ୍ରତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରମେୟ ନ୍ୟୁଜ7ର ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ। କହିଥିଲେ, ତାଳଚେରର ଗର୍ବ ଆଉ ଗୌରବକୁ ଆଉ ପାଦେ ଆଗେଇ ନେଇଛି ପ୍ରମେୟ ନ୍ୟୁଜ7। ଶ୍ରୀ ଗଣେଶ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ କମେଡିଆନ ପ୍ରଜ୍ଞାନ। ପ୍ରଜ୍ଞାନଙ୍କ କମେଡିରେ ହସି ହସି ବେଦମ ହୋଇଥିଲେ ଦର୍ଶକ।
ତାଳଚେରର ପରମ୍ପରା ଐତିହ୍ୟକୁ ଆପଣ ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି, ବହୁତ ଧନ୍ୟବାଦ। ଇଏ ତ ଆପଣ ଦ୍ୱିତୀୟ ସଂସ୍କରଣ ଆରମ୍ଭ କରିଛନ୍ତି ଶ୍ରୀ ଗଣେଶ। ଏଇଟା କେବଳ ତାଳଚେରରେ ସୀମିତ ନ ରହିକରି ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ବି ହଉ। ଆମର ପ୍ରଭୁ ଗଜାନନ ସବୁ ଜାଗାରେ ପୂଜା ପାଉଛନ୍ତି, ସବୁ ଜାଗାରେ ଆଧ୍ୟାତ୍ମିକ ଇଏ ଅଛି। ତେଣୁ ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଯଦି ଅନୁଷ୍ଠିତ ହେବ, ତାହେଲେ ଯେଉଁମାନେ ଏଭଳି ଏକ ଟ୍ୟାଲେଣ୍ଟ ଅଛନ୍ତି ସେମାନଙ୍କୁ ଆଣିକି ମଞ୍ଚରେ ସମ୍ମାନିତ କରାଯାଇପାରିବ।
ଷ୍ଟେଜରେ ଆମକୁ ରେକଗ୍ନାଇଜ କରିଛନ୍ତି, ସମ୍ମାନିତ କରିଛନ୍ତି, ସେଇଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା ନ୍ୟୁଜ7 ଆଉ ପ୍ରମେୟକୁ ଦେବା ପାଇଁ ଚାହୁଁଛି। ଆଉ ଏଥିସହିତ ଧନ୍ୟବାଦ କରୁଛି। ଆପଣଙ୍କର ମାଧ୍ୟମରେ ଆମକୁ ବହୁତ ଲୋକ ଏଇଠି ଚିହ୍ନିଲେ, ସାରା ତାଳଚେର ବି ଚିହ୍ନୁଛନ୍ତି। ଯୋଉ ଆପଣ କହିଲେ କାର ଆକ୍ସିଡେଣ୍ଟଟା କେବଳ କିଛି ଲୋକ ଜାଣିଥିଲେ, କିନ୍ତୁ ଆପଣଙ୍କର ଚେଷ୍ଟା ପ୍ରତିଷ୍ଠାରେ ଆଜି ପୁରା ତାଳଚେରବାସୀ ଜାଣିଛନ୍ତି। ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣ ନ୍ୟୁଜ7 ଏବଂ ପ୍ରମେୟକୁ ଦଉଛି।
ଆଜି ଉତ୍ସବର ଯେଉଁ ପୁରସ୍କୃତ ଉତ୍ସବରେ ପ୍ରମେୟ ନ୍ୟୁଜ7ର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମୁଁ ସାଧୁବାଦ ଜଣାଇବି ପ୍ରମେୟ ଖବରକୁ, ଯାହାଙ୍କର ଅନେକ ପ୍ରଚେଷ୍ଟା ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିବାରେ। ଆପଣମାନେ ଦେଖନ୍ତୁ, ମାନେ ଏତେ ବିଭାଗର ଲୋକମାନେ ଥିଲେ, ଏତେ ଡିସିପ୍ଲିନରେ ପାଳନ କରାଯାଇଥିଲା ଶ୍ରୀ ଗଣେଶ ଉତ୍ସବ, ଆଜି ଜଣାପଡ଼ୁଛି ଏଇ ଉତ୍ସବରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକ। ଅନୁଗୁଳ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସ, ନ୍ୟୁଜ7।